ବିଧାୟକ ବହଳଦା, ଆଦିବାସୀ କଂଗ୍ରେସ। ଆଜି ଆମର ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସର ନେତୃତ୍ୱରେ ଏବଂ ନିର୍ଦ୍ଦେଶ କ୍ରମେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କମିଟି ତରଫରୁ ମଧ୍ୟ ଏଠି ବିକ୍ଷୋଭ ଏବଂ ମଶାଲ ଯାତ୍ରା କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ଏଥର କେନ୍ଦ୍ର ସରକାର MMDR କାନୁନ 2026 ଆଣିଛନ୍ତି, ଯେଉଁଟାକି ମାଇନ୍ସ ମିନେରାଲ୍ସ ଡେଭଲପମେଣ୍ଟ ରେଭିନ୍ୟୁ ଯେଉଁ ଅଛି, ସେଇଟା ଆମର ରାଜ୍ୟ ସରକାରଙ୍କର ଗୋଟେ ବି ଟଙ୍କା ସେ ନେଇପାରିବନି, ଯେଉଁଟାକି କେନ୍ଦ୍ର ସରକାର ଟୋଟାଲି ତାର ଟ୍ୟାକ୍ସ ନେବ, ଯାହାଫଳରେ ରାଜ୍ୟ ସରକାର ବହୁତ କ୍ଷତି ସହିବ ଏବଂ ଏହାଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ଗରିବ ଗୁରୁବାମାନଙ୍କର ଯେଉଁ ସ୍କିମ୍ ଅଛି, ଯୋଜନା ଅଛି, ସେଗୁଡ଼ା ଉପରେ ବହୁତ ପ୍ରଭାବ ପଡ଼ିବ। ବିକାଶ ଯୋଜନାର ପ୍ରଭାବ ପଡ଼ିବ, ଯାହାଫଳରେ ଏଟା ରାଜ୍ୟର ଆର୍ଥିକ ସ୍ଥିତି ବହୁତ ଖରାପ ହେବ, ବିଗିଡ଼ିଯିବ। ତେଣୁ ଆମେ ଚାହୁଁଛୁ କଂଗ୍ରେସ ପାର୍ଟି ତରଫରୁ ଯେ ତୁରନ୍ତ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ, 2026 MMDR କାନୁନ। ନହେଲେ ଓଡ଼ିଶାରେ ଆହୁରି ଆନ୍ଦୋଳନ, କଂଗ୍ରେସ ପାର୍ଟି ଆହୁରି ରୋଡ ରାସ୍ତାକୁ ଆହୁରି ପୁଣି ଓହ୍ଲାଇବ।
ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ତିରିଙ୍ଗର ସଭାପତି, କଂଗ୍ରେସ ଦଳର ସଭାପତି। ଆଜି ଆମ କଂଗ୍ରେସ ଦଳର ଓଡ଼ିଶାର ପ୍ରିୟ ନେତା ସମ୍ମାନୀୟ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ କେନ୍ଦ୍ର ସରକାର ଆଣିଥିବା MNDR 2026 ଏ କଳା ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଆଜି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଆମେ କଂଗ୍ରେସ ନେତୃମଣ୍ଡଳୀ ଜଗନ୍ନାଥ ମନ୍ଦିରରୁ ମଶାଲ ଯାତ୍ରାକୁ ବାହାର କରି ଦୁର୍ଗା ମଣ୍ଡପରେ ତାହା ଆଜି ପରିସମାପ୍ତି ଘଟିଛି। ଆମ ଦାବି, 2026 କଳା ଆଇନ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର କରାନଯିବ, ଆଗକୁ ଆହୁରି କଂଗ୍ରେସ ଦଳ ମାନେ ଇଏ ଆନ୍ଦୋଳନ କରିବ। ଏଇ କଳା ଆଇନ ଆଣିବା ଫଳରେ ଆଜି ରାଜ୍ୟରେ ଯୋଉ ଟିକସ, ଆମ ରାଜସ୍ୱ ରାଜ୍ୟ ସରକାର ପାଇବେ ନାହିଁ। ଏଥିରେ ରାଜ୍ୟବାସୀ ବହୁତ ଭାବରେ ପ୍ରଭାବିତ ହେବେ। ତେଣୁ କଂଗ୍ରେସ ଦଳ ଆଜି ତାହା ଅନୁଭବ କରିଛି ଏବଂ ଏଇ ଯୋଉ କେନ୍ଦ୍ର ସରକାର, ବିଜେପି ସରକାର ବିରୁଦ୍ଧରେ ଆଜି କଳା ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସ ଦଳ ତରଫରୁ ରାଇରଙ୍ଗପୁର ଠାରେ ଆମେ ଆଜି ମଶାଲ ଯାତ୍ରା କରିବୁ।